ସମସ୍ତଙ୍କୁ ସ୍ୱାଗତ। ଅଷ୍ଟମ ଶ୍ରେଣୀର ପ୍ରଥମ ଯେଉଁ ଚାପ୍ଟର ଅଛି ବୀଜଗଣିତରେ, ସେଟା ହେଉଛି ସେଟ ତତ୍ତ୍ବ। ଆଜି ଆମେ ସେଇ ସେଟ ତତ୍ତ୍ୱରୁ ଆରମ୍ଭ କରିବା। ସମସ୍ତେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ସମସ୍ତେ ପ୍ରସ୍ତୁତ ତ? ଏ ଯୋଉ ସେଟ ତତ୍ତ୍ବ, ସେ ଜର୍ଜ କ୍ୟାଣ୍ଟର ବୋଲି ଜଣେ ଗଣିତଜ୍ଞ, ସେ ଜର୍ଜ କ୍ୟାଣ୍ଟର ଏଇ ସେଟ ତତ୍ତ୍ବ ସେ ପ୍ରତିପାଦନ କରିଥିଲେ। ଆଚ୍ଛା, ଧରାଯାଉ ମୁଁ କହିବି ତମେ ବହି ସମସ୍ତେ ପାଇସାରିଛ? ଗୋଟେ ସେଟ୍ ପାଇଲ ନା ଅଧା ପାଇଲ? ଅଧା। ଗୋଟେ ସେଟ୍ ପାଇଲ। ତାହେଲେ ଗୋଟେ ସେଟ୍ ଭିତରେ କଣ ହେଇଥାନ୍ତା? ଆମର ସବୁ ବହି, ଗଣିତ, ସାହିତ୍ୟ, ବିଜ୍ଞାନ, ଭୂଗୋଳ, ଇତିହାସ, ଇଂରାଜୀ, ଇଂରାଜୀରେ ପୁଣି ଗ୍ରାମାର, ସବୁ ବହି ଆମର ଗୋଟେ ସେଟ୍ ନା? ବୁଝି ହଉଛି ନା ନାଇଁ? ସେମିତି ଆମେ କଥା କହିଲା ବେଳେ ଅଧିକାଂଶ ସମୟରେ କହୁ, ଦେଖ ଆମ ଗୋରୁ ପଲ ଫେରି ନାହାନ୍ତି। ପଲ ମାନେ ଗୋଟେ ଦଳ। ଧରାଯାଉ ଆମେ ସେମିତି କହୁ ଯେ ପେନ୍ଥାଏ ଫୁଲ, ଆଚ୍ଛା, ମେଞ୍ଚେ ତାରା। ଏଇ ଯୋଉ ଶବ୍ଦ ଗୁଡାକ ଆମେ ବ୍ୟବହାର କରୁଛୁ, ଧରାଯାଉ ଯେମିତି ଦଳ ଆଉ ପେନ୍ଥାଏ ଆଉ ଧରାଯାଉ ପଲ ଆଉ କିମ୍ବା ସେଟ୍, ଆମେ କହିଲେ ନା ବହି ସେଟ୍, ଆମେ କହି ସୋଫା ସେଟ୍। ସୋଫା ସେଟ୍ ଭିତରେ ଆମର ଏମିତି ବସିବା ପାଇଁ ଗୋଟେ ବଡ଼ ଚେୟାର ଭଳିଆ ଥିବ, ପୁଣି ଆହୁରି ଗୋଟେ ଥିବ। ତାପରେ ଆଉ କଣ ହୁଏ, ଏଇ ମଝିରେ ଗୋଟେ ଟିପୟ ଭଳିଆ ଦେଇଥାଏ। ସୋଫା ସେଟ୍ କହିଲେ ସେ ସବୁ ଗୁଡାକ ଜିନିଷ ଦବ ସୋଫା ସେଟ୍ ଦୋକାନୀ, ଫର୍ଣ୍ଣିଚର ଦୋକାନୀ। ତାହେଲେ ଗୋଟେ ସେଟ୍। ତ ଏଇ ଯୋଉ ଶବ୍ଦ ଗୁଡାକ ଦଳ, ପେନ୍ଥା, ପଲ, ସେଟ୍, ପୁଞ୍ଜାଏ, ମେଞ୍ଚେ, ପୁଞ୍ଜାଏ, ପୁଞ୍ଜାଏ ମାଙ୍କଡ଼, ମେଞ୍ଚାଏ, ମେଞ୍ଚାଏ ପିଲା, ମେଞ୍ଚାଏ, ପୁଞ୍ଜାଏ, ଦଳ, ପେନ୍ଥା, ପଲ, ସେଟ୍, ୟା ଅର୍ଥ କିଛି ଜିନିଷକୁ ଏକାଠି ବୁଝଉଛି। ବୁଝିହଉଛି ନା ନାହିଁ? ଧରାଯାଉ ମୁଁ କହିବି ଯେ ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ଆମେ ପଢିବା ବୀଜଗଣିତ। ତାହେଲେ ଏଇ ତିନିଟା ଦିନ ଗୋଟେ ତାଙ୍କର ଦଳ ହେଇଗଲେ ନା, ଗୋଟେ ସେଟ୍ ହେଇଗଲେ ନା? ସୋମବାର, ମଙ୍ଗଳବାର, ବୁଧବାର ଆମେ ପଢିବା ବୀଜଗଣିତ। ତାହେଲେ ଏଇଗୁଡାକ କଣ? ବାର ଗୁଡାକ, ସପ୍ତାହର ବାର, ତାଙ୍କର ୟାଙ୍କର ଗୋଟେ ଆମେ ଦଳ କରିଦେଲେ। ତ ଏଇଭଳିଆ କିଛି ଜିନିଷକୁ ନେଇକି ଆମେ ସେଟ୍ କରିପାରିବା। ହେଲା? ତେବେ ତାର ଗୋଟେ ସଂଜ୍ଞା ତ ଦେଇ ହବନି। ନିର୍ଦ୍ଦିଷ୍ଟ ଉପାଦାନ ଯେମିତି ଆମେ ପାଇପାରୁଥିବା, ନିର୍ଦ୍ଦିଷ୍ଟ ଉପାଦାନ ପାଇପାରୁଥିବା ମାନେ ତୁମେ ଧର ଯୋଉ କହିବ ଭଲ ପିଲାମାନଙ୍କର ସେଟ୍, ତାହେଲେ କୋଉମାନେ ତ ଭଲ ପିଲା ଆମେ ଜାଣି। ହେଲା, ଧରାଯାଉ ସୁନ୍ଦର ଫୁଲମାନଙ୍କର ସେଟ୍, କୋଉଟା ତ ସୁନ୍ଦର ଆମେ ଜାଣିନୁ। ବୁଝିହଉଛି ନା କଥାଟା? ଧରାଯାଉ ସୁସ୍ୱାଦୁ ଭୋଜନ, କେଟା କାହାକୁ ଭଲ ଲାଗିବ କୋଉ ଖାଦ୍ୟଟା ସେଟା ବି ଆମେ ଜାଣିନୁ। ତେଣୁ ଏଇଭଳିଆ କଥା ଗୁଡାକ ନେଇକି ଆମେ ସେଟ୍ ତିଆରି କରିପାରିବା ନାହିଁ। କୋଉ ଗୁଡାକ? ଧରାଯାଉ ସୁନ୍ଦର ଫୁଲ, ଭଲ ପିଲା, ସୁସ୍ୱାଦୁ ଭୋଜନ, ଯୋଉଗୁଡାକ ଆମେ ଡିଫାଇନ୍ କରିପାରିବାନି, ଏଗୁଡାକ ଆମେ କାହାକୁ କୋଉଟା ଭଲ, କାହାକୁ କୋଉଟା ସୁନ୍ଦର ଆମେ ଜାଣିପାରିବାନି। ତେଣୁ ଏଭଳିଆ ହବନି। ଆମେ କହିବା, ଧରାଯାଉ ମୁଁ କହିବି ଯେ ଗୋଲାପ, ଗେଣ୍ଡୁ, ମନ୍ଦାର, ମୋର ଏ ତିନିଟା ଜିନିଷକୁ ନେଇକି ଆସିବି। ଧରାଯାଉ ମୁଁ କହିବି ପିଲାମାନେ ତୁମେ କିଛି ନେଇକିରି ଆସ, ଏମିତି ତୁମେ ହାତରେ ନେଇକି ଆସିବ। କିଏ ତାର ପେନସିଲ, କିଏ ରବର, କିଏ କମ୍ପାସ ନେଇକି ଆସିଲା, ହାତରେ ନେଇକି ଆସିଲା। ହେଲା, କିଏ ତାର ଧରାଯାଉ ଫୁଲ ନେଇକି ଆସିଲା, କିଏ ତାର ଧରାଯାଉ ଚକୋଲେଟ ତା ସାଙ୍ଗରେ ବିସ୍କୁଟ ନେଇକିରି ଆସିଲା। ତାହେଲେ ଯୋଉ କିଛି ନେଇକିରି ଆସ, ତା ଭିତରେ କଣ କଲେ ଆମେ ଏମିତି ହାତ ରଖିକି ଆଣୁଛେ ନା, ଏମିତି ହାତରେ ସେଇଭଳିଆ ଯାହା ଯାହା ଜିନିଷ ଆମେ ନେଇକିରି ଆସିଲେ, ସେଇଗୁଡ଼ାକ ହେଲା ଆମ ସେଟ୍ର ଉପାଦାନ। ତାହେଲେ ମୁଁ ଯୋଉ ଏଠି ଗୋଲାପ, ଗେଣ୍ଡୁ ଆଉ ମନ୍ଦାର ଲେଖିକି ଗୋଟେ ସେଟ୍ କଲି, ତାହେଲେ ମୋର ଏଠି ତିନିଟା ଉପାଦାନ ରହିଲା। ଏଇଟା ଗୋଟେ ରହିଲା ମୋର ଉପାଦାନ, ଏଇଟା ଗୋଟେ ରହିଲା ଉପାଦାନ, ଆଉ ଏଇଟା ଗୋଟେ ରହିଲା ଉପାଦାନ। କାହିଁକିନା ମୋର ଏଇ ଯୋଉ ସେଟ୍ଟା ମୁଁ ବନେଇଲି, ସେଟାରେ କେତେଟା ଉପାଦାନ ରହିଲା? ତିନିଟା ଉପାଦାନ ରହିଲା। ଦେଖ, ମୁଁ ତାକୁ ବନ୍ଧନୀ ଦେଇ ଦେଇଛି, ବନ୍ଧନୀ ଦେଇ ଦେଇଛି ନା? ତେଣୁ ସେଟ୍ ଲେଖିଲା ବେଳେ ଉପାଦାନ ମାନଙ୍କ ମଧ୍ୟରେ ଦେଖ, ଏଠି ମୁଁ କମା ଦେଇଛି, ଏକ, ଦୁଇ, ଏଠି କମା ଦେଇଛି ନା? ତେଣୁ ଯେକୌଣସି ଯେତେବେଳେ ଆମେ ସେଟ୍ ବନେଇବା, ଆମ ଇଚ୍ଛାରେ ବନେଇବା, ସେତେବେଳେ ଆମେ ଉପାଦାନ ମାନଙ୍କୁ କମା ଦେଇ ଦେଇକା ଲେଖିବା, ଆଉ ତାପରେ କଣ କରିବା? ତାକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖିଦବା। ବୁଝିହେଲା? ଆଉ ଖାଲି ତ ଲେଖିଦେଲେ ହବନି। ତମେ ଧର 5ଟା ସେଟ୍ ବନେଇବ, 10ଟା ସେଟ୍ ବନେଇବ, 20ଟା ସେଟ୍ ବନେଇବ, ତାକୁ ତ ଗୋଟେ ନାମ ଦବା ପାଇଁ ପଡିବ ନା? ମୋର ଏଇ ଯେ ସେଟ୍ଟା ବନେଇଲି, ଏଟା ହେଲା ଏ ସେଟ୍, ଯୋଉ ସେଟ୍ରେ ଉପାଦାନ ରହିଲେ ଗୋଲାପ, ଗେଣ୍ଡୁ ଆଉ ମନ୍ଦାର। ବୁଝିହଉଛି ନା କଥା? ଖାଲି ଯେ ଏମିତି ସେ କଥା ନୁହେଁ, ଆମେ ମନ ଇଚ୍ଛା ସେଟ୍ ବନେଇ ପାରିବା। ଦେଖ, ଧରାଯାଉ ଆମେ ବନେଇଲେ 1, 2, 3, 4। ମୋର ଏ ଚାରିଟା ସେଟ୍ ସଂଖ୍ୟାକୁ ନେଇକି ଗୋଟେ ସେଟ୍ ବନେଇଲି, ତା ନାମ ଦେଇଦେଲି ବି, ହଁ ନା ନାଇଁ? ମାନେ ଏଟାର ଉପାଦାନ ରହିଲେ 1, 2, 3, ଚାରିଟା ଉପାଦାନ ରହିଲେ। ଏମାନେ ସବୁ ଗଣନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ। ଧରାଯାଉ ହେମାଙ୍ଗିନୀ କ'ଣ କଲା? ସିଏ ତାର ବନେଇଲା 1, 3, 5, 7। ଏଟା ବି ସେଟ୍ ହେଇପାରିବ। ବୁଝିଯାଉଛ ନା? ପ୍ରୀତିଲତା କ'ଣ କଲା? ସିଏ ତାର କହିଲା, ସାର୍, ମତେ ଭଲ ଲାଗେ ଗୋଲାପ ଜାମୁ, ଗୋଲାପ ଜାମୁ, ଆଉ ସାର୍ ମତେ ଭଲ ଲାଗେ ଧରାଯାଉ ରସମଲେଇ କିମ୍ବା ଗୋଲାପ ଜାମୁ, ରସଗୋଲା, ଆଉ ଲେଖିଲା ପେଡ଼ା, ଖୁଆ ପେଡ଼ା, ପେଡ଼ା। ତାର ଏଇ ଯୋଉ ଜଳଖିଆ ଜିନିଷ ତିନିଟା, ମିଠା ଜିନିଷ ତିନିଟା ଲେଖିଲା, ତାର ଗୋଟେ ସେଟ୍ ବନେଇଲା। ଆଉ ଜଣେ ସେଟ୍ ବନେଇଲା, ସାର୍ ଧରାଯାଉ ବି ସେଟ୍, ସେ ତାର ବନେଇଲା, କ'ଣ ବନେଇଲା? ଧରାଯାଉ ଲେଖିଲା ଯେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସବୁ ଗୁଡାକ ବାର ଲେଖିଦେଇଛି। ଆଉ ଜଣେ ତାର କ'ଣ କଲା? ସିଏ କ'ଣ କଲା? A, E, I, O, U ଏତିକି ଲେଖିଛି। ତାହେଲେ ଏଇଗୁଡାକ ସବୁ ହେଲା ସେଟ୍। ବୁଝିହଉଛି ନା କଥାଟା? ତେଣୁ ଆଚ୍ଛା, ସେଟ୍ ଏଇଟା ଗୋଟେ ସଂଜ୍ଞାହୀନ ପଦ। ୟାକୁ ଆମେ ଡିଫାଇନ୍, ସଂଜ୍ଞାହୀନ ପଦ, ୟାର କିଛି ଡେଫିନେସନ ନାହିଁ। ବୁଝିହେଲା? ସେଟ୍ ଏକ ସଂଜ୍ଞାହୀନ ପଦ। ଆଉ ସେଟ୍ରେ ଯୋଉ ଉପାଦାନ ମାନଙ୍କୁ ନେଇକି ଆମେ ତାକୁ ଦି ଭାଗରେ ବିଭକ୍ତ କରିପାରିବା ସେଟ୍ ମାନଙ୍କୁ। ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ଆଚ୍ଛା, ସସୀମ ସେଟ୍ କାହାକୁ କହିବା? ସସୀମ ସେଟ୍, ଏଇଠି ଦେଖ, ଉପାଦାନ ମାନଙ୍କୁ ସବୁ ଆମେ ଗଣିକିରି ସାରି ପାରୁଛେ। ଏଠି ହେଲା କିସ? 1, 2, 3, 4, ଚାରିଟା ଉପାଦାନ ଅଛି ନା? ଆମେ ଗଣିକି ସାରିଦେଲେ। ଏଠି 1, 2, 3, 4, ଏଠି ବି ଚାରିଟା ଉପାଦାନ ଅଛି, ଆମେ ଗଣିକିରି ସାରିଦେଲେ। ଏଠି 1, 2, 3, ତିନିଟା ଉପାଦାନ ଅଛି, ଆମେ ଗଣିକିରି ସାରିଦେଲେ। ଏଠି ହେଲା 1, 2, 3, 4, 5, 6, 7, ସାତଟା ଉପାଦାନ ଆମେ ଗଣିକିରି ସାରିଦେଲେ। ଏଇଟା 1, 2, 3, 4, 5, ପାଞ୍ଚଟା ଉପାଦାନ ଆମେ ଗଣିକିରି ସାରିଦେଲେ। ଯେହେତୁ ଆମେ ଗଣିକିରି ସାରି ପାରୁଛେ ଉପାଦାନ ମାନଙ୍କୁ, ହେଲା, ତାହେଲେ ଏଗୁଡ଼ାକ ସବୁ ହେଲା ସସୀମ ସେଟ୍। ତାହେଲେ ଆମର ଆଉ ଗୋଟେ ପ୍ରକାର ସେଟ୍ ରହିଲା, ସେଟା ହବ କିସ? ଅସୀମ ସେଟ୍, ଯେଠି ଉପାଦାନ ମାନଙ୍କୁ ଆମେ ଗଣିକିରି ସାରି ପାରିବାନି। ଦେଖିବା ସେଇଗୁଡ଼ାକ କଣ ସବୁ, ଦୁଇ ଚାରିଟା ଉଦାହରଣ ଦେଖିବା। ଧରାଯାଉ ମୁଁ ଗୋଟେ ସେଟ୍ର ନାମ ଦେଲି ଆକାଶରେ ଥିବା ତାରା, ଯେତେ ସବୁ ତାରା ଦେଖା ହଉଛନ୍ତି, ଆକାଶରେ ଥିବା ତାରା, ତାରା ମାନଙ୍କ ସେଟ୍। ଆଚ୍ଛା, ତା ନାମ ଦେଇଦବା ପି ସେଟ୍। ଏଠି ଗଣିକିରି ସାରି ହବ? ଆଚ୍ଛା, ଆଉ ଗୋଟେ ସେଟ୍ ନାମ ଦବା, ଧରାଯାଉ ସମସ୍ତ ଗଣନ ସଂଖ୍ୟା। ସମସ୍ତ ଗଣନ ସଂଖ୍ୟା ମାନେ ଧରାଯାଉ 1, 2, 3, 4, 5, 6, 7, 8, 9, 10। ସରୁଛି କି କେବେ ଏଇଟା? ଯେତେ ବଡ ହେଲେ ବି ତାପରେ ପୁଣି ଏକ ମିଶେଇଲେ ଆହୁରି ବଡ ହେଇଯିବ ସଂଖ୍ୟାଟା। ତାହେଲେ ଏଇଟା ହଉଛି ଧରାଯାଉ ଅଞ୍ଜୁଳାଏ ବାଲି। ବାଲିରେ କେତେ କଣିକା ଅଛି ଆମେ ତ ଜାଣିପାରିବାନି ନା। ସମୁଦ୍ର କୂଳରେ ବାଲି, ବାଲିର ଦାନା ମାନଙ୍କର ସେଟ୍, ତାକୁ ବି ତ ସାରି ହବନି ନା। ତାହେଲେ ଯୋଉମାନଙ୍କୁ ଆମେ ଗଣିକି ସାରି ହବନି, ସମସ୍ତ ଅଯୁଗ୍ମ ସଂଖ୍ୟା। ଆଉ ଗୋଟେ ସେଟ୍ ନେବା, ସମସ୍ତ ଅଯୁଗ୍ମ ସଂଖ୍ୟା। ସମସ୍ତ ଅଯୁଗ୍ମ ସଂଖ୍ୟା ମାନେ କେତେ ଆସୁଛି? 1, 3, 5, 7, 9, 11, ଇଏ ତ ସରିବନି ନା। ଧରାଯାଉ ଆଉ ଗୋଟେ ଲେଖିବା ଆମେ ସମସ୍ତ ଯୁଗ୍ମ ସଂଖ୍ୟା। ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ଏ ତ ସରିବନି ନା। ତେଣୁ ଏଗୁଡ଼ାକ ସବୁ ହେଲା ଅସୀମ ସେଟ୍। ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲେ କଣ? ଜାଣିଲେ ନା କିଛି ନିର୍ଦ୍ଦିଷ୍ଟ ଉପାଦାନ ମାନଙ୍କୁ ନେଇ ସେଟ୍ ପରିକଳ୍ପନା କରାଯାଇପାରିବ, ହେଲା। ଆଉ ସେଇ ଉପାଦାନ ମାନଙ୍କୁ ନେଇ ଯୋଉ ଆମେ ଗୋଟେ ଦଳର ପରିକଳ୍ପନା କଲୁ, ତାକୁ ଆମେ ସେଟ୍ କହିବା। ଆଉ ସେଇ ସେଟ୍ ଦି ପ୍ରକାରର, ଗୋଟେ ହଉଛି ସସୀମ ସେଟ୍, ଗୋଟେ ହଉଛି ଅସୀମ ସେଟ୍। ସସୀମ ସେଟ୍ର ଉପାଦାନ ମାନଙ୍କୁ ଆମେ ଗଣିକିରି ସାରିପାରିବା। ଧରାଯାଉ ସବୁଠାରୁ ବଡ଼ ସଂଖ୍ୟା, ମୁଁ କିସ କହିଲି ଏଠି? ସବୁଠାରୁ ବଡ଼ ସଂଖ୍ୟା ମାନଙ୍କ ସେଟ୍। ଏଇଟା ସେଟ୍ କରିହବ କି ନାହିଁ? ଏଇଟା ସେଟ୍ କରିହବ ନାହିଁ। କାହିଁକି କରିହବନି? ଏଇଟା ସବୁଠାରୁ ବଡ଼ ସଂଖ୍ୟା କୋଉଟା? ଆମେ ତାକୁ ଧରାଯାଉ ତମେ ଲେଖିଲ 10,000, ଏକ ଦଶ ଶହ, 10,000 ଲେଖିଛ। ତମେ ଭାବିଲ ଯେ 10,000ଟା ସବୁଠାରୁ ବଡ଼। ପୁଣି ଆହୁରି ଗୋଟେ ଶୂନ୍ୟ ଦେଲା ବେଳକୁ ଏକ ଦଶ ଶହ ହଜାର 1 ଲକ୍ଷ ହେଇଗଲା। ଏମିତି ଆମେ ଆହୁରି ବଡ଼ କରି କରି ଯାଇପାରିବା ନା। ଯେତେ ବଡ଼ କଲେ ତା ସହିତ ଏକ ମିଶେଇଲେ ସେ ପୁଣି ୟାଠୁ ଆହୁରି ବଡ଼ ହେଇଗଲା ସେଇଟା। ତେଣୁ ସବୁଠାରୁ ବଡ଼ ସଂଖ୍ୟା ମାନଙ୍କର ସେଟ୍ ହେଇପାରିବ ନାହିଁ। ଫୁଲ ମାନଙ୍କର ସେଟ୍ ହେଇପାରିବ, ପାଞ୍ଚଟା ସାତଟା ଫୁଲ ନେଇକି କରିପାରିବା। ପାଞ୍ଚଟା ପିଲାର ନାମ ନେଇକି ଆମେ ସେଟ୍ ବନେଇ ପାରିବା। ପାଞ୍ଚଟା ଜଳଖିଆ ଜିନିଷର ନାମ ଲେଖିକି ସେଟ୍ ବନେଇ ପାରିବା। ପାଞ୍ଚଟା ରାଜ୍ୟର ନାମ ଲେଖିକି ସେଟ୍ ବନେଇ ପାରିବା। ଦୁଇଟା ଜିଲ୍ଲାର ନାମ ଲେଖିକି ଆମେ ସେଟ୍ ବନେଇ ପାରିବା। ବୁଝିହଉଛି କି ନାହିଁ? ତେଣୁ ତମେ ବର୍ତ୍ତମାନ ନିଜ ଇଚ୍ଛାରେ ନାମ ଦବ ଆଉ ଦୁଇଟା ସେଟ୍ ଲେଖିବ, ଗୋଟେ ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍। ବନାଅ, ବହୁତ ଅଳ୍ପ ସମୟ, 2 ମିନିଟ୍ ଭିତରେ ବନାଅ। ନିଜ ରାଫ ଖାତାରେ ସେଟ୍ର ନାମ ଦିଅ ଆଉ ଦୁଇଟା ସେଟ୍ ବନାଅ, ଗୋଟେ ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍। ଶୀଘ୍ର ଶୀଘ୍ର। ହଁ, ସରିଲା? କେତେ ଜଣଙ୍କର ସରିଲା? ଦି ଜଣ, ତିନି ଜଣ। ତୁ କଣ ଲେଖିଛୁ ପଢିଲୁ ଟିକେ।
ସସୀମ ସେଟ୍ ହେଲା 1, 2, 3, 4, 5। ଆଉ ଅସୀମ ସେଟ୍ ହେଲା ଗଛର ପତ୍ର, ସମୁଦ୍ରର ବାଲି, ଆକାଶର ତାରା।
ତୁ କଣ ଲେଖିଛୁ?
ଅସୀମ ସେଟ୍ 0, 1 20, 19, 2,
ଆଚ୍ଛା ହଉ, ତୁମେ ନାମ ଦେଇଛ ତ? ନାମ ଦବ, ତାପରେ ଏମିତି କମା ଦବ, ହେଲା? ଏଭଳିଆ କମା ଦେଇକି ଲେଖିବ ଆଉ ବନ୍ଧନୀ ଦବ, ତାହେଲେ ସେଇଟା ଗୋଟେ ସେଟ୍ ହବ। ଅନ୍ୟ ଯୋଉମାନେ ଲେଖିପାରିନ ସେମାନେ ବ୍ୟସ୍ତ ହେବା ଦରକାର ନାହିଁ, ଚେଷ୍ଟା କଲେ ହେଇଯିବ। ଭେରି ଗୁଡ। ହେଇ 1, 2, 3, 4, ଆଉ କିଏ? 5, 6, 7, 8, 9, 10, 11, 12, 13। ବସ, ସମସ୍ତେ ବସ। ତାହେଲେ ଦେଖ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ, କୋଉଠି ପହଞ୍ଚିଲେ? ନାଇଁ, ସେଟ୍ କେମିତି ଲେଖିବା ଆଉ ସେଟ୍ କେତେ ପ୍ରକାର। ଏଇଠି ମୁଁ ଦୁଇଟା ସେଟ୍ ଲେଖିଛି, ହେଲା? ଯେତେବେଳେ ତମେ କଥାବାର୍ତ୍ତା କର, ବହୁତ ବଡ଼ କଥାଟାକୁ ତମେ ତାକୁ ଠାରରେ ମାନେ ସଂକେତ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାର। କିସ ମୁଁ କହିଲି ଜାଣିଲ ନା? ଧରାଯାଉ ମୁଁ ଏମିତି କଲି, ତାମାନେ କିସ? ମାଡ଼ ଖାଇବୁ, ଖେଚଡ଼ ହଉଛୁ, ଏମିତି କଲି ନା? ତମ ସାଙ୍ଗ ଗୋଟେ ପରୀକ୍ଷା ଦେବା ପାଇଁ ଯାଉଛି, ତମେ ବେଳେ ବେଳେ କେମିତି କର? ବେଷ୍ଟ ଅଫ୍ ଲକ୍ ଏମିତି କର ନା? କିଛି ନ କହିକି ଯଦି ସାର୍ ମାନେ ଛିଡ଼ା ହେଇଥିବେ, ତମେ ଚୁଟକି ଏମିତି କରିଦିଅ ନା? ତାମାନେ ତମେ ଯୋଉ ଚିହ୍ନଟା ଦେଖେଇଲ, ସେ ବୁଝିପାରିଲା ମତେ ସେ କହୁଛି, ୱିଶ କରୁଛି ମୋ ପରୀକ୍ଷାରେ ଭଲ ହଉ ବୋଲି। ଏଇ ଚିହ୍ନଟା ବୁଝିଲା ଯେ ବେଷ୍ଟ ଅଫ୍ ଲକ୍। କିଛି ନ କହିକି ଖାଲି ଗୋଟେ ଚିହ୍ନରେ ତମେ କହିଦେଲ, ହଁ କି ନାଇଁ? ତାହେଲେ ସେଇଟା ହେଲା କିସ? ଗୋଟେ ଫର୍ମୁଲା। କଥାଟାକୁ ବହୁତ ସଂକ୍ଷେପରେ ପ୍ରକାଶ କରିବା ପାଇଁ ସେଇଟା ଗୋଟେ ହେଲା ମାଧ୍ୟମ, ହଁ କି ନାଇଁ? ସେଇଭଳିଆ ଏଠି ଧରାଯାଉ ମୁଁ ଏତିକି କଥା ଲେଖିଛି, ତମେ ସେଠି କହିଲ କି ସାର୍, ଏତେ କଥା ନ ଲେଖିକି ଆମେ ଗୋଟେ ସୂତ୍ର ସାହାଯ୍ୟରେ ଲେଖିବା। କ'ଣ ସୂତ୍ର ସାହାଯ୍ୟରେ ଲେଖିବା? ତାମାନେ ଆମର ଏ ସେଟ୍ରେ ସେଇମାନେ ରହିପାରିବେ। ମୁଁ ଆଗେ ଲେଖୁଛି, ହେଲା? ଏ ସେଟ୍ ଗୋଟେ ମୁଁ ନାମ ଦେଇଦେଲି ଆଗେ, ଏ ସେଟ୍, ବନ୍ଧନୀ ବି ଦେଇଦେଲି, ହେଲା? ଦେଇକି ମୁଁ ଲେଖୁଛି ଏଠି ସେଇମାନେ ରହିପାରିବେ, ଏଇ ସେଟ୍ରେ ସେଇମାନେ ରହିପାରିବେ ଯେଉଁମାନେ ଗଣନ ସଂଖ୍ୟା ହେଇଥିବେ, ଗଣନ ସଂଖ୍ୟା ହୋଇଥିବେ, ଆଉ କ'ଣ ହେଇଥିବ? ଆଉ ସେମାନେ 6ରୁ ସାନ ହେଇଥିବେ। 6ରୁ ସାନ ହେଇଥିବେ ଦେଇକି ଏମିତି ମୁଁ ବନ୍ଧନୀଟା ମାରିକି ରଖିଦେଇଛି। ଏତିକି କଥା ମୁଁ ଲେଖିଛି ତା ଭିତରେ। ସେଇଠୁ ଆଗେ ଧରାଯାଉ ଆସିଲା ସୁଶାନ୍ତି ଆସିଲା, ସିଏ ପଢିଲା, ସାର୍ ଏଠି କ'ଣ ଲେଖିଛନ୍ତି ନା ସେଇମାନେ ରହିପାରିବେ ଯେଉଁମାନେ ଗଣନ ସଂଖ୍ୟା ହେଇଥିବେ ଆଉ 6ରୁ ସାନ ହେଇଥିବେ। ସିଏ ତାର ଦେଖିଲା, କିଛି ଆଉ ବୁଝିପାରିଲାନି, ପଳେଇଲା। ବିଷ୍ଣୁପ୍ରିୟା ଆସିଲା, ସିଏ କହିଲା ଗଣନ ସଂଖ୍ୟା ତ ସାର୍ କହୁଥିଲେ 1ରୁ ଆରମ୍ଭ, ଧରାଯାଉ 1 ରହିବ, 2 ବି ରହିବ, 3 ବି ରହିବ, 4 ବି ରହିବ, 5 ବି ରହିବ। ତାହେଲେ ଏଠିକେ ସାର୍ ଏଠି ଠାରରେ ବା ସଂକେତରେ ଏଇ କଥାଟା ଲେଖିଛନ୍ତି, ତାହେଲେ ଆମର କୋଉମାନେ ରହିପାରିବେ? ସିଏ ଲେଖିଦେଲା ଏ, ତା ଭିତରେ ଲେଖିଦେଲା 1, 2, 3, 4, 5। ବୁଝିପାରୁଛ ନା କଥାଟା?
ଆଜ୍ଞା।
ତାହେଲେ ଏଇଟା ବି ଠିକ ହେଲା, ଏଇଟା ବି ଠିକ ହେଲା। ତ ଏଠି ଟିକେ ବହୁତ କଥା ଏଠି ମୁଁ ଶବ୍ଦରେ ଲେଖିଛି, ତାକୁ ଆହୁରି ସାନ କରିଦବା, ଏମିତି ଚିହ୍ନ ଭଳିଆ ସାନ କରିଦବା। ତାହେଲେ କେମିତି ସାନ କରିବା? ଗଣନ ସଂଖ୍ୟା। ଆଚ୍ଛା, ତୁମେ ସଂଖ୍ୟା ମାନଙ୍କର ସେଟ୍ ଜାଣିଛ? ଅଲଗା ଅଲଗା ସଂଖ୍ୟା ମାନଙ୍କର ଅଲଗା ଅଲଗା ଯୋଉ ସେଟ୍ ଅଛି, ଜାଣିନ? ଆଚ୍ଛା, ଚିହ୍ନ ବିଷୟରେ ଜାଣିଛ? ବଡ କୋଉଟା, ବଡ ପାଇଁ କୋଉ ଚିହ୍ନ, ସାନ ପାଇଁ କୋଉ ଚିହ୍ନ?
ଆଜ୍ଞା।
ତାହେଲେ ଆମେ ଯୋଉ ଏଇଠି ଅଟକି ଗଲେ, ବର୍ତ୍ତମାନ ଆମେ ଟିକେ ଜାଣିବା ବିଭିନ୍ନ ପ୍ରକାର ସଂକେତ ଆଉ ସଂଖ୍ୟା ମାନଙ୍କର ସେଟ୍, ସେ ବିଷୟରେ ଜାଣିଲେ ଏଇଟା ବେଟର ହବ। ଦେଖ, ମୁଁ ସେଇମାନେ ରହିପାରିବେ, ତା ବଦଳରେ ମୁଁ ଲେଖିବି ଏକ୍ସ। ଏତେ କଥା ନ ଲେଖିକି ମୁଁ ଲେଖିଲି ଏକ୍ସ। ଏକ୍ସ ରହିପାରିବ, ସେଇମାନେ ରହିପାରିବେ ବଦଳରେ ମୁଁ ଏଠି ଲେଖିଲି ଏକ୍ସ। ଯେଉଁମାନେ ବଦଳରେ ଗୋଟେ ଗାର ଦେଇଦେବି। ଏକ୍ସ ରହିପାରିବ ଯେଉଁମାନେ ବା ଯେପରିକା ସେଇଟା ଗୋଟେ ଗଣନ ସଂଖ୍ୟା ହେଇଥିବ। ଗଣନ ସଂଖ୍ୟା କେମିତି ଲେଖିବା ନା ସେ ଏକ୍ସ ଟା ବିଲଙ୍ଗସ୍ ଟୁ ଏନ୍, ମାନେ ଏଇଟା ହଉଛି ଉପାଦାନର ଚିହ୍ନ। କାହାର ଉପାଦାନ ହେଇଥିବ ନା ଗଣନ ସଂଖ୍ୟାର ଉପାଦାନ ହେଇଥିବ। ମାନେ x such that x belongs to N, ଆଉ 6 ଠାରୁ ସାନ ହେଇଥିବ। ଏଠି ଗୋଟେ କମା ଦେଇଦବା, ତାପରେ ଲେଖିବା କଣ? X less than 6, less than 6।
6 ପାଖରୁ ସାନ ହେଇଥିବ। ତାହେଲେ ଏଇ ପୁରା କଥାଟାକୁ ଆମେ ଗୋଟେ ସୂତ୍ରରେ ଲେଖିଦେଲେ। ଏଇଟା ହେଲା ଗୋଟେ ସୂତ୍ର। ତାକୁ ଯଦି ଆମେ ପୁରାଟାକୁ ଗୋଟେ ତାଲିକା କରିବା, ତାହେଲେ କେମିତି ହବ? ନାଇଁ, 1 2 3 4 5, ଏଇଟା ହେଲା ତାଲିକା। ଆମେ ଭାବିଥିଲେ ଯୋଉଟା, ଏଇଟା ହେଲା ସେଇଟା। ଏଇଟା ହେଲା ଆମ ଭାବନା, ଏଇଟା ହେଲା ଗୋଟେ ସୂତ୍ର, ଏଇଟା ହେଲା ତାଲିକା। ତାହେଲେ ତମେ ତ ଏଠି ବୁଝିପାରିଲନି ମୁଁ ଏଇ ଚିହ୍ନଟା କାହିଁକି ନେଲି, ଏଇ ଚିହ୍ନଟା କାହିଁକି ନେଲି। ତାହେଲେ ବର୍ତ୍ତମାନ ଆମେ ଜାଣିବା କଣ? ଜାଣିବା ବିଭିନ୍ନ ପ୍ରକାର ସଂକେତ ଆଉ ସଂଖ୍ୟା ମାନଙ୍କର ସେଟ୍। ତାପରେ ଏଇ ଯୋଉ ସେଟ୍ର ଲିଖନ ପ୍ରଣାଳୀ, ସେଇଟା ବୁଝିବା। ଆଚ୍ଛା, ମୁଁ ସେଟ୍ ବିଷୟରେ ଆଉ କିଛି କଥା ତୁମକୁ କହିଦିଏ। ସେଟ୍ ଲିଖନ ପ୍ରଣାଳୀ ପ୍ରଥମରେ ହଉଛି ସେଟ୍ର ନାମ କେମିତି ଦିଆଯିବ? ଇଂରାଜୀର ବଡ଼ ଅକ୍ଷର। ସେଟ୍ର ନାମ ଦିଆଯିବ ଇଂରାଜୀର ବଡ଼ ଅକ୍ଷର, ଇଂରାଜୀର ବଡ଼ ଅକ୍ଷରରେ ଦିଆଯିବ, ଅକ୍ଷରରେ ଦିଆଯିବ, ଯେମିତିକା ଏ ବି ସି ଏଇଭଳିଆ। 2 ନମ୍ବର କଥା କଣ? ସେଟ୍କୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯିବ। ସେଟ୍ର ଉପାଦାନ ମାନଙ୍କୁ କୁଟିଳ ବନ୍ଧନୀ, ଏଇଟା ଏଇ ଯୋଉ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯିବ। 3 ନମ୍ବର କଥା କଣ? ଉପାଦାନ ମାନଙ୍କ ମଧ୍ୟରେ କମା ଚିହ୍ନ ଦିଆଯିବ। କମା ବନ୍ଧନୀ ଭିତରେ ଏଇଭଳିଆ ଲେଖିଦେବ, କମା ଚିହ୍ନ ଦିଆଯିବ। ଆଉ କଣ? 4ରେ ସେଟ୍ର ନାମ ଏବଂ ବନ୍ଧନୀ ମଧ୍ୟରେ ସମାନ ଚିହ୍ନ ଦିଆଯିବ, ସମାନ ଚିହ୍ନ ଦିଆଯିବ। ବୁଝିହଉଛି ତ କଥାଟା?
ଆଜ୍ଞା।
ଆଉ ତାପରେ ଆଉ କଣ ରହିଲା? ତାପରେ ରହିଲା ଦେଖ, ଉପାଦାନଟାକୁ 5 ଥର ଲେଖିଲେ ବି ଥରେ ହିସାବ କରାଯିବ। ଧରାଯାଉ ଏଇଠି ଟିକେ ଦେଖ, ମୁଁ ଗୋଟେ ସେଟ୍ ନାମ ଦେଲି ଏ, ତା ଭିତରେ 1 2 2 5, ତାପରେ ଲେଖିଦେଇଛି 3, ତାପରେ ଏଠି ଲେଖିଦେଇଛି, ଫେର ଆଉ ଥରେ ଲେଖିଦେଇଛି 1, ଏତିକି ଲେଖିଛି। ଏଇଠି ଦେଖ, ଏଠି ଥରେ 1 ଲେଖା ହେଲା, ପୁଣି ଏଠି ଥରେ 1 ଲେଖା ହେଲା, ଏଠି ଥରେ 2 ଲେଖା ହେଇଛି, ଏଠି 2 ଲେଖା ହେଇଛି। ଏମିତି ଦୁଇଥର ତିନିଥର ଲେଖିଲେ ସେଟା ଥରେ ଧରାଯିବ। ଏଇଟା କିଛି ମୂଲ୍ୟ ନାହିଁ ଅଧିକ ଥର ଲେଖିଲେ, ବୁଝିହେଲା? ଏଠି କେତେଟା ଉପାଦାନ ଅଛି ନା 1 2 3 4ଟା ଉପାଦାନ ଅଛି। ତମେ ଯଦି ଗଣିବ 1 2 3 4 5 6ଟା, ସେମିତି ହବନି। ବୁଝିହଉଛି କଥାଟା? ତାହେଲେ ତାକୁ ଆମେ ଲେଖିପାରିବା, ଏମିତି ସଜେଇକି ଲେଖିପାରିବା 1 2 3 5। ଏଇଟା ହେଲା ଠିକ। ଯେତେ ଥର ଅଧିକା ଲେଖିଲେ ମଧ୍ୟ ସେଟା ଥରେ ଲେଖା ଗଣତି କରାଯିବ। ଆଉ ତାଙ୍କର ଜାଗା। ତାପରେ ଏଇଟା ହେଲା 4 ନମ୍ବର ଗଲା, ଏଇଟା ହେଲା 5 ନମ୍ବର କଥା। ଏଇଠି ଲେଖିବା 6 ନମ୍ବର କଥା। ସ୍ଥାନ ଏପଟ ସେପଟ କଲେ କାହାର, ଯେ ଉପାଦାନ ମାନଙ୍କର ସ୍ଥାନ ପରିବର୍ତ୍ତନ କଲେ ସେଟ୍ ପରିବର୍ତ୍ତନ ହେବ ନାହିଁ। ସେଟା ଆଉ ନୂଆ ସେଟ୍ ହବନି, ସେଇ ସେଟ୍ ରହିଲା, ନୂଆ ସେଟ୍ ହେବ ନାହିଁ। ବୁଝିହେଲା? ଆଉ କଣ? କୌଣସି ଉପାଦାନ ନଥାଇକି ମଧ୍ୟ ସେଟ୍ କରିହବ। କୌଣସି ଉପାଦାନ ନଥାଇ ମଧ୍ୟ ସେଟ୍ କରିହେବ ଆଉ ତାକୁ ଶୂନ୍ୟ ସେଟ୍ କୁହାଯିବ। ଏତିକି ମୁଁ ବୁଝେଇଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଲେଖିଲ ନା ଏତିକି? ଯଦି ମୁଁ କହିଥିଲି ଯାହା ହେଲେ ନେଇକି ଆସ ଏମିତି ଅଞ୍ଜୁଳାରେ, ଜଣେ ତାର ଖାଲି ହାତଟା ଏମିତି ନେଇକି ପଳେଇ ଆସିଛି, ଯାହାହେଲେ ବି ତ ସେ ଏମିତି ଦିଟା ହାତରେ ଆସିଛି ନା, କାରଣ ତାର ଉପାଦାନ କିଛି ନଥାଉ ପଛେ। ବୁଝିହେଲା କଥାଟା? ସେଟା ପରେ ଆମେ ଜାଣିବା। ବର୍ତ୍ତମାନ କଣ ଜାଣିବା? ବିଭିନ୍ନ ପ୍ରକାର ସଂକେତ ଏବଂ ସଂଖ୍ୟା ମାନଙ୍କର ସେଟ୍। ଏଇଟା କୋଉ ଚିହ୍ନ? ଇଂରାଜୀରେ କୁହାଯାଏ ଇକ୍ୱାଲ ଟୁ।
Equal to.
ହେଲା, is equal to ବା ସମାନ ଚିହ୍ନ। ଏଇଟା ହେଲା ସମାନ ଚିହ୍ନ, ଇଂରାଜୀରେ କୁହାହଉଛି ଇକ୍ୱାଲ ଟୁ। ତୁମେ ପଢିବ କେମିତି? ମୁଁ ଓଡ଼ିଆରେ ଲେଖୁଛି ଆଗେ। ଇକ୍ୱାଲ ଟୁ ଇଂରାଜୀରେ ହଉ, ଏମିତି ପଢିବ ତ। ତାପରେ ଧରାଯାଉ ମୁଁ ଏଇଟା ଲେଖିଛି, ଏଇଟା ହଉଛି ସାନ, କେମିତି ପଢିବ? ଲେସ୍ ଦେନ୍। ଏଇଟା ହଉଛି ସାନ ଏବଂ ସମାନ, ସାନ ଏବଂ ସମାନ କେମିତି ପଢିବ? Less than equal to. ମୁଁ ଏଇଟା ଇଂଲିଶରେ ବି ଲେଖି ପାରିଥାନ୍ତି, ତୁମକୁ ପଢିବାରେ ଅସୁବିଧା ହବ ବୋଲି ମୁଁ ଓଡ଼ିଆରେ ଲେଖିଛି। ହେଲା, ଏଇଟା କଣ ଲେଖିବ? ବଡ଼, ଗ୍ରେଟର ଦେନ୍। ଏଇଟା କଣ ଲେଖିବ? ଗ୍ରେଟର ଦେନ୍ ଇକ୍ୱାଲ ଟୁ, ବଡ଼ ଏବଂ ସମାନ। ବୁଝେଇ ଦେବି ସବୁ ଉଦାହରଣ ଦେଇକି, ବ୍ୟସ୍ତ ହେବା ଦରକାର ନାହିଁ। ଗ୍ରେଟର ଦେନ୍ ଇକ୍ୱାଲ ଟୁ। ଆଚ୍ଛା, ଏଇଟା କଣ? ଉପାଦାନ। କେମିତି ପଢିବା? ବିଲଙ୍ଗସ୍ ଟୁ ବା ଏଲିମେଣ୍ଟ, ଏନ୍ ଏଲିମେଣ୍ଟ, ଉପାଦାନ, ଏଲିମେଣ୍ଟ ଇଂରାଜୀରେ କୁହାଯିବ ଏଲିମେଣ୍ଟ, ନହେଲେ ବିଲଙ୍ଗସ୍ ଟୁ ବି କହିଲେ ବି ହବ। ଆଚ୍ଛା, ଯଦି ଛକ ଚିହ୍ନ ସବୁଥିରେ ମାରାଗଲା, ଛକ ଚିହ୍ନ ମାନେ ଏମିତି ଗାର, ମାନେ ଡାଜ not belongs two, ମାନେ ଉପାଦାନ ନୁହେଁ। ଯୋଉଠି ଯୋଉଠି ଗାର ପଡିଯିବ ଏମିତି ଏଇଭଳିଆ, ମାନେ ନୁହେଁ। କେମିତି ପଡିବ? ଏଇଥିରେ ଯୋଉ ପଡିଗଲା ସମାନ ନୁହେଁ, ବୁଝିହଉଛି ତ କଥାଟା? ଉପାଦାନ ନୁହେଁ, not an element, not an element, ଏଇଭଳିଆ ପଢାଯିବ। ଏଇ ଯୋଉ ଚିହ୍ନ ମାନଙ୍କୁ ନେଇକି ଯେତେବେଳେ ଆମେ ସେଇ ସେଟ୍ ମାନଙ୍କୁ ଲେଖିବା ସୂତ୍ର ପ୍ରଣାଳୀରେ, ସେତେବେଳେ ଏଇ ଚିହ୍ନ ମାନଙ୍କୁ ବ୍ୟବହାର କରିବା। ଆଉ ଗୋଟେ ଯେମିତି ଗାରଟା ମୁଁ ବ୍ୟବହାର କରୁଥିଲି, ସାଚ୍ that, ଯେପରିକି, ଗୋଟେ ଗାର ଯେପରିକି, ତାକୁ ଇଂରାଜୀରେ କହିବ ସଚ୍ that. ବୁଝିଲା କଥାଟା? ଏଇଟା ତ ହେଲା ବିଭିନ୍ନ ପ୍ରକାର ଚିହ୍ନ। ତାପରେ ସେପଟେ ତାପରେ କଣ ଲେଖି ସାରିଲ କି ନାଇଁ ରେ?
ଆଜ୍ଞା।
ହଉ, ତମ ସାଙ୍ଗମାନଙ୍କୁ ଲେଖିଲବ, ଶୀଘ୍ର ଶୀଘ୍ର ହାତ କର, ବେଳ ହେଇଯାଉଛି ନା। ତାପରେ ବିଭିନ୍ନ ପ୍ରକାର ସଂଖ୍ୟା ମାନଙ୍କର ସେଟଟା ଟିକେ ଆଲୋଚନା କରିଦେବା ଆଜି, ଆଉ ଆଗେଇବାନି। ନେକ୍ସଟ ପିରିୟଡରେ ଆମେ ସେଟ୍ ଲିଖନ ପ୍ରଣାଳୀରେ ଯୋଉଟା ଆମର ଅଛି, ଆମର ଚକଡ଼ି ଦେଇଦେଲୁ ବାପା, ଚକଡ଼ି ଦେଇଦେଲୁ। ୟାକୁ ଦେ। ଆମର ସଂଖ୍ୟା ମାନଙ୍କର ସେଟ୍ ତମେ ଭୁଲି ଯାଇଛ, ଟିକେ ଲେଖିନିଅ। ସଂଖ୍ୟା ମାନଙ୍କର ସେଟ୍, ବିଭିନ୍ନ ପ୍ରକାର ଯୋଉ ସଂଖ୍ୟା ଅଛି ସେ ସଂଖ୍ୟା ମାନଙ୍କର ସେଟ୍ ବିଷୟରେ ଟିକେ ଆମେ ଜାଣିବା। ହେଲା, ପ୍ରଥମଟାକୁ ଲେଖ ଆମେ ଗଣନ ସଂଖ୍ୟା ସେଟ୍। ଏ ଯୋଉ ଯେତେ ସବୁ ଗଣନ ସଂଖ୍ୟା ସେଟ୍, ତାଙ୍କ ପାଇଁ ଆମେ ବ୍ୟବହାର କରି ଏନ୍ ଚିହ୍ନ, କ୍ୟାପିଟାଲ ଏନ୍, ବଡ ଏନ୍, ଏଇ ଚିହ୍ନଟା ବ୍ୟବହାର କରାଯିବ। ହେଲା, ତାହେଲେ ସେଇ ଗଣନ ସଂଖ୍ୟା ଭିତରେ କୋଉମାନେ ଆସିବେ ନା ଏନ୍ ସେଟ୍ ଇକ୍ୱାଲ ଟୁ ଆମର 1, 2, 3, 4। ଏଇ ଯେ ଡଟ୍ ଡଟ୍ ଦେଲି, ଏମିତି ବିନ୍ଦୁ ବିନ୍ଦୁ ଦେଲି, ମାନେ ଏଇଟା ସରିବନି, ଅସୀମ ନା ଗଣନ ସଂଖ୍ୟା। ତେଣୁ ଆମେ ବିନ୍ଦୁ ଦେଇଦେବା, ଏମିତି ଦେଇକି ବନ୍ଧନୀ ଦେଇଦେବା, ତାହେଲେ ଜଣା ପଡ଼ିଯିବ ଯେ ଆହୁରି ଉପାଦାନ ଅଛି। ଏଇଟା ହେଲା ଗଣନ ସଂଖ୍ୟା ସେଟ୍। ତାପରେ ଆସିଲା ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍। ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍, ତା ପାଇଁ ଆମେ ନେବା ଏନ୍ ଷ୍ଟାର। ଏନ୍ ମୁଣ୍ଡରେ ଏମିତି ଷ୍ଟାର ଦେଇଦେବା, ହେଲା। ତା ଭିତରେ ଆମର ଆସିବ କିଏ ନା ଜିରୋ ଆସିଗଲା। 0, 1, 2, 3, 4, 5 ଚାଲିଲା। ଏଟା ବି ଖାଲି ଶୂନଟା ଅଧିକା ହେଇଗଲା ତାଠୁ। ତାହେଲେ ଏନ୍ ଷ୍ଟାରଟା କାହାଠୁ ବଡ଼ ହେଲା ନା ଏନ୍ ଠାରୁ ଆଉ ଟିକେ ଏଟା ବଡ଼ ହେଲା, ବୁଝିହଉଛି? ତାପରେ ଆମର ଆସିଗଲା ଏ ଯୋଉ ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍ ପାଇଁ ଆମେ ନେବା ଜେଡ୍ ଚିହ୍ନ। ତା ଭିତରେ ଆମର ଯେତେ ସବୁ ଧନାତ୍ମକ ଆଉ ଋଣାତ୍ମକ ସବୁ ଗୁଡାକ ସଂଖ୍ୟା ତା ଭିତରେ ରହିବେ। ମାନେ କଣ, ତମେ ଯୋଉ ସଂଖ୍ୟା ରେଖାରେ ଏଠି ଗାର ମାରିଦେଇକି 0, 1, 2, 3, 4, 5 ଏମିତି ଦେଇଦିଅ। ଏପଟେ -1, -2, -3, -4 ଏମିତି ଦେଇଦିଅ ନା ଯେତେ ସବୁ ସଂଖ୍ୟା। ତାହେଲେ ଆମେ ତ ଖାଲି ଏତିକି ପର୍ଯ୍ୟନ୍ତ ରଖିଥିଲେ, ଆମର ଏତିକି ଲେଖିଥିଲେ, ତାହେଲେ ଏଇଗୁଡାକ ଅଧିକା ହେଇଗଲେ ନା। ତେଣୁ ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ଭିତରେ ଆମେ କେମିତି ଲେଖିବା? ଆମେ ଲେଖିବା 0 plus -1 plus -2 plus -3 ଏମିତି। ଏଇଟା ହେଇଗଲା ଜେଡ୍ ସେଟ୍। ତାପରେ ଆସିଗଲା ପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ସେଟ୍ ପାଇଁ ଆସିଲା କ୍ୟୁ ଚିହ୍ନ। କ୍ୟୁ ଚିହ୍ନ ତା ଭିତରେ କୋଉମାନେ ରହିବେ ନା ଯେତେ ସବୁ ସଂଖ୍ୟାକୁ ଆମେ ଲବ ଆଉ ହର ଆକାରରେ ପ୍ରକାଶ କରିପାରିବା, ବୁଝିପାରିଲ ନା? ଯେତେ ସଂଖ୍ୟା, ଧରାଯାଉ ମୁଁ ଲେଖିଛି 2, ତା ତଳେ କିଛି ନାହିଁ ମାନେ 1 ଆମେ କରିପାରିବା। ଧରାଯାଉ ଲେଖା ହେଇଛି 0.5, 0.5, ତାକୁ ଆମେ ଭଗ୍ନାଂଶ କରିପାରିବା। କଣ କରିବା ନା 5 ବିଭକ୍ତ 10 ଏମିତି କରିପାରିବା, ବୁଝିଲ? ତେଣୁ ଯୋଉମାନଙ୍କୁ ଆମେ ଲବ ଆଉ ହର, ଅର୍ଥାତ୍ ଯୋଉମାନଙ୍କୁ ଆମେ P by Q, P by Q ଆକାରରେ ପ୍ରକାଶ କରିପାରିବା, ସେମାନେ ସବୁ ରହିବେ। ଆଉ କଣ ହବ? ପି ବାଇ କ୍ୟୁ ଆକାରରେ ଯେ କ୍ୟୁଟା କେହି ବେଳେ ଶୂନ୍ୟ ହବ ନାହିଁ, ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହବ ଆଉ କ୍ୟୁଟା not equal to 0, ସେମାନେ ଆସିବେ ଆମର କ୍ୟୁ ସେଟ୍। ତାପରେ ଆସିଲା ଅପରିମେୟ ସଂଖ୍ୟା ସେଟ୍। ସେଗୁଡାକ ସବୁ କିଛି ଜାଣିବା ଦରକାର ନାହିଁ। ଆମେ ଆଜି ଏତିକି ସଂଖ୍ୟା ମାନଙ୍କୁ ଜାଣିଲେ ହେଲା। କିସ ହେଲା ଗୋ? ସବୁଠାରୁ ସାନ ହେଲା ଏଠି ଏନ୍। ଏନ୍ ଏଟା ହେଲା ସବସେଟ୍ ମାନେ ଉପସେଟ୍, ତାଠୁ ଆଉ ଟିକେ ସାନ କାହା ଠାରୁ ନାଇଁ ଏନ୍ ଷ୍ଟାର ଠାରୁ। ଏଟା କାହା ଠାରୁ ସାନ? ଜେଡ୍ ଠାରୁ। ଏଟା କାହା ଠାରୁ ସାନ? କ୍ୟୁ ଠାରୁ। ଏଇ ଚିହ୍ନଟା ହଉଛି ଉପସେଟ୍। ଉପସେଟ୍ ପାଇଁ ଆମେ ଏଇ ଚିହ୍ନଟା ବ୍ୟବହାର କରିବୁ। ଗୋଟେ ବୁଝେଇଦେବି ଗୋଟେ, ସରିଲା ଆଉ ଖାଲି ଟିକେ। ନେକ୍ସଟ ପିରିୟଡରେ ମୁଁ ସେଟ୍ ଲିଖନ ପ୍ରଣାଳୀ ବୁଝେଇବି, ଉପସେଟ୍ ବୁଝେଇବି, ଶୂନ୍ୟ ସେଟ୍ ବୁଝେଇବି, ଏଗୁଡ଼ାକ ମୁଁ ବୁଝେଇବି। ନେକ୍ସଟ ସେଟ୍ ଧରାଯାଉ ଆମେ ଗୋଟେ ଏ ସେଟ୍ ନେଲେ 1, 2, 3, 4, 5। ବି ସେଟ୍ ଗୋଟେ ନେଲେ 2, 4। ତାହେଲେ ଅଧିକା ଉପାଦାନ କୋଉଥିରେ ଅଛନ୍ତି? ଏ ସେଟ୍ରେ। କମ ଉପାଦାନ ଅଛନ୍ତି ବି ସେଟ୍ରେ। ତାହେଲେ ଏ ସେଟ୍ଟା ବଡ଼ ସେଟ୍ଟା ହେଲା। ତାହେଲେ ଆମେ କହିପାରିବା A super set of B। କେମିତି ପଢିବ? A super set of B, B subset of A, B subset of A ମାନେ ଏଟା ହେଲା ଉପସେଟ୍। ଇଂରାଜୀରେ ଆମେ ପଢୁଛେ ସବସେଟ୍। ଏଟା ହେଲା ଅଧିସେଟ୍, ଇଂରାଜୀରେ ପଢୁଛେ ସୁପରସେଟ୍। ଆଚ୍ଛା, ଏତିକି ଥାଉ ଆଜି, ହେଲା? ହଁ, ତମେ ଆଜି କଣ କରିବ? ତମର ଯାହା ବି ଦେଖିବ ଆଉ ତମେ କ୍ୱେଶ୍ଚନ ହଉଛି ସମସ୍ତେ ସସୀମ ସେଟ୍ ବନେଇବ ପାଞ୍ଚଟା, ଅସୀମ ସେଟ୍ ବନେଇବ ଦୁଇଟା, ବେଶୀ ଖୋଜିକି ତୁମେ ପାଇବନି ନା, ହେଲା। ଆଉ ବିଭିନ୍ନ ଚିହ୍ନ ମାନଙ୍କର ସବୁ ମୁଁ ଦଉଛି ଗୋଟେ ପାଞ୍ଚଟା କ୍ୱେଶ୍ଚନ, ତମେ ସେଠି ସେଇ ଚିହ୍ନ ତା ଭିତରୁ ବସେଇବ, କୋଉଠି କୋଉ ଚିହ୍ନ ବସିବ, ହେଲା। ଶୀଘ୍ର ଶୀଘ୍ର ଯାଏ। ପ୍ରଶ୍ନ, ଆଜିକା ପାଇଁ ପ୍ରଶ୍ନ ଏକ। ଧରାଯାଉ ମୁଁ ଲେଖୁଛି 7 ଡେସ୍ 5, ଏଇଠି ଖାଲି ସେ ଚିହ୍ନ ବସେଇବ, ହେଲା। ତାପରେ 2, ଧରାଯାଉ 9, ଏଇଠି ଶୂନ୍ୟସ୍ଥାନ, ଏଠି ହେଲା କଣ 6 ଯୁକ୍ତ 3। ଟିକେ ଭାବିବ, ଏଟା ବନ୍ଧନୀ ଦିଆ ହେଇଛି, ଏଠି କୋଉ ଚିହ୍ନ ବସିବ? ଏଠି ଧରାଯାଉ ଏସ୍ ଏଇ 3 ନମ୍ବରରେ ଏଇ ଚାରିଟା ହିଁ କ୍ୱେଶ୍ଚନ ଥାଉ, ହେଲା। ତ ଆଜି ପାଇଁ ଏତିକି।